ନମସ୍କାର। ହେ ମୋର ପୂଜ୍ୟ ଆଦର୍ଶ ମହାପୁରୁଷ, ତୁମ ସାନ୍ନିଧ୍ୟ ମୋ ପାଇଁ ଅପୂର୍ବ, ଅକଳ୍ପନୀୟ। ତୁମକୁ ତର୍ଜମା କରିବା ମୋ କ୍ଷମତା ବାହାରେ। ବନ୍ଧୁଗଣ, ନିକଟ ଅତୀତରେ ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ଦର୍ପଣ ବିଭାଗରେ ମନୋଜ ଦାସଙ୍କ ସମ୍ପର୍କିତ ଟକ୍ ପାଇଁ ଏକ କଲ୍ ଆସିଥିଲା। ସେଦିନ ଖୁସିର ସୀମା ନଥିଲା ମୋର। ଅବର୍ଣ୍ଣନୀୟ ସେଇ ମୁହୂର୍ତ୍ତ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗଦର୍ଶନର ଅନ୍ୟତମ ସାରଥୀ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଭୂଷଣ ପଦ୍ମଶ୍ରୀ ମନୋଜ ଦାସ। ଏହି କିମ୍ବଦନ୍ତୀ ପୁରୁଷଙ୍କ ସମ୍ପର୍କରେ ମୁଁ ବା ଛାର କ'ଣ କହିପାରିବି? ଗୋଡ଼ ତଳେ ଲାଗୁନଥାଏ। ଅନେକ ରେଡ଼ିଓ ପ୍ରୋଗ୍ରାମ ମଧ୍ୟରୁ ସେଦିନ ନିଆରା ଥିଲା ମୋ ପାଇଁ। ତେବେ ଆଜି ଯେଉଁ ଅପୂରଣୀୟ କ୍ଷତି ହୋଇଛି ସାରା ବିଶ୍ୱର, ତା ନିକଟରେ ମଥା ନୁଆଇଁ ମୁଁ ବାଢ଼ି ଦେଉଛି ମୋର ଅଶ୍ରୁଳ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପୂର୍ଣ୍ଣାଙ୍ଗ ଯୋଗର ଆହେ ଯୋଗୀରାଜ, ସାହିତ୍ୟ ଜଗତ ମଉଡ଼ମଣି, ହେ ଯୋଗ୍ୟ ସାରଥୀ ଅତି ମାନସର, ମୁକ୍ତିର ବାର୍ତ୍ତା ଦେଲ ଆଣି, ମୁକ୍ତିର ବାର୍ତ୍ତା ଦେଲ ଆଣି। ପଦ୍ମଶ୍ରୀ ମନୋଜ ସାହିତ୍ୟ ସମ୍ରାଟ, ପଦ୍ମଶ୍ରୀ ମନୋଜ ସାହିତ୍ୟ ସମ୍ରାଟ, ଯୋଗଜନ୍ମା ତୁମେ ଚିରନମସ୍ୟ। ବତିଘର ମୋର ସାହିତ୍ୟ ଜୀବନେ ଉଜ୍ଜ୍ୱଳ ତାରକା ଥିଲ ଅବଶ୍ୟ, ଉଜ୍ଜ୍ୱଳ ତାରକା ତୁମେ ଅବଶ୍ୟ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ବିଶ୍ୱ ଝୁରୁଛି ତୁମରି ପାଇଁ। କଥା ସମ୍ରାଟ ଅମ୍ଳାନ ଜ୍ୟୋତି ହେ, ତୁମ ସୃଷ୍ଟିର ପଟାନ୍ତର ନାହିଁ। କଥା ସମ୍ରାଟ ଅମ୍ଳାନ ଜ୍ୟୋତି ହେ, ତୁମ ସୃଷ୍ଟିର ପଟାନ୍ତର ନାହିଁ। ହେ ବାଗ୍ମୀ ପୁରୁଷ ଅଭିମାନେ କିବା ଦେଲ ଛାଡ଼ି ପାର୍ଥିବ ଶରୀର। ହେ ବାଗ୍ମୀ ପୁରୁଷ ଅଭିମାନେ କିବା ଦେଲ ଛାଡ଼ି ପାର୍ଥିବ ଶରୀର, ନବକଳେବର ହେଉ ଇହ ଧାମେ ଅବା ଅଦୃଶ୍ୟରେ କାର୍ଯ୍ୟ କର। ଚିରସ୍ମରଣୀୟ ଚିରବନ୍ଦନୀୟ, ଚିରସ୍ମରଣୀୟ ଚିରବନ୍ଦନୀୟ, କୋଟି ପ୍ରଣାମ ହେ ପୁରୁଷୋତ୍ତମ। ଶାଶ୍ୱତ ଆତ୍ମାକୁ ଶାନ୍ତି ଲାଭ ହେଉ, ଶାଶ୍ୱତ ଆତ୍ମାକୁ ଶାନ୍ତି ଲାଭ ହେଉ, ପ୍ରାପ୍ତ ହେଉ ଶ୍ରୀ ମାଙ୍କ ଧାମ, ପ୍ରାପ୍ତ ହେଉ ଶ୍ରୀ ମାଙ୍କ ଧାମ।